Reporters Today, Odisha's fastest growing web news channel.
ବାଙ୍କିରୁ ପ୍ରଭାତ ତ୍ରିପାଠୀ ଓ ଜଳେଶ୍ୱରରୁ ଅଶ୍ୱିନ ପାତ୍ରଙ୍କୁ ବିରୋଧ କରି ଆଜି ନବୀନ ନିବାସ ଆଗରେ ଉଭୟ ସ୍ଥାନରୁ ଶତାଧିକ ବିଜେଡି କର୍ମୀ ଓ ସାଧାରଣ ଜନତାଙ୍କ ସମାବେଶ ହୋଇଥିଲା। ଉଭୟ ନେତାଙ୍କୁ ସେମାନଙ୍କ ଅଞ୍ଚଳରୁ ପ୍ରାର୍ଥୀ ନ କରାଯିବାକୁ ଦାବି କରିଥିବାର ଦେଖିବାକୁ ମିଳିଥିଲା। ଏମାନଙ୍କ ବଦଳରେ ସେମାନଙ୍କ ଅଞ୍ଚଳରୁ ଅନ୍ୟ ଯେ କେହି ଠିଆ ହେଲେ ସେମାନଙ୍କର କୌଣସି ଅସୁବିଧା ନଥିବା ବିରୋଧୀକାରୀ କହିଥିଲେ।
ବିଶ୍ୱ ଦରବାରରେ ବାଙ୍କିର ନାଁକୁ ଯିଏ ତଳେ ପକାଇଛି, ବର୍ତ୍ତମାନ ଶୁଣାଯାଉଛି ଯେ ତାଙ୍କୁ ଟିକେଟ୍ ନ ଦେଇ ତାଙ୍କ ପୁଅକୁ ଦେବା ପାଇଁ ଚେଷ୍ଟା ଚାଲିଛି। ଆମେ ଏହାକୁ ଘୋର ବିରୋଧ କରୁଛୁ। ବାଙ୍କି ମାଟି ଆଜି ଗୁମୁରି ଗୁମୁରି କାନ୍ଦୁଛି, କାରଣ ବାଙ୍କିର ଯେଉଁ ମାନ ସମ୍ମାନ ଭୁଲୁଣ୍ଠିତ ହେଇଛି, ତାକୁ ନବୀନ ବାବୁ ପୁଣି ଆମକୁ ଫେରାଇ ଦିଅନ୍ତୁ। ପରିବାର ଏବଂ ତାଙ୍କୁ ଟିକେଟ୍ ଦିଅନ୍ତୁନି। ଦେଲେ ବାଙ୍କି ମାଟି ପୁଣି କାନ୍ଦିବ, ନବୀନ ବାବୁ ପଛରେ ଜାଣିବେ।
ମୁଁ ଜଣେ ସାଧାରଣ କର୍ମୀ। 24 ଘଣ୍ଟାରୁ ଦିବା 18 ଘଣ୍ଟା ମୁଁ ଦଳ ପାଇଁ କାର୍ଯ୍ୟ କରେ। ଅଶ୍ୱିନୀ ପାତ୍ର ଜଣେ ବିଧାୟକ, ସେ ତିନିଥର ହାରିଛନ୍ତି, ତିନିଥର ଜିତିଛନ୍ତି। ଯେତେ ଥର ବିଜୁ ଜନତା ଦଳକୁ ସେ ବିଟ୍ରେ କରିଛନ୍ତି, ସେତେବେଳେ ସେ ହାରିଛନ୍ତି। ଏଥର ସେ ବିଧାୟକ ଥିଲେ, ସିଏ ଯଦି ବିଧାୟକରେ ଛିଡ଼ା ହୁଅନ୍ତି, ଆମେ ବିଜୁ ଜନତା ଦଳ ସକ୍ରିୟ କର୍ମୀ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହେଇକି ତାକୁ ବିପୁଳ ସଂଖ୍ୟାରେ ଅମାନତ ହରାଇବୁ। ଏକ ଦ୍ୱିତୀୟ କଥା, ଅଶ୍ୱିନୀ ପାତ୍ର ଜଣେ ବିଧାୟକ, ସେ କିଛି ଦିନ ତଳେ ପିସି କାରବାର ସମ୍ପୃକ୍ତ ଥାଇକି ତାଙ୍କର ଥାନାରେ ଏଫଆଇଆର୍ ଅଛି ଏବଂ ସେ ମଧ୍ୟ ବେଲ୍ ହେଇଛନ୍ତି। ଗଲା ଦ୍ୱିତୀୟ କଥା। ତୃତୀୟ କଥା, ଅଶ୍ୱିନୀ ପାତ୍ର ଜଣେ ବ୍ୟକ୍ତି, ସେ ଜିତିଲା ବେଳେ ବିଜେଡ଼ିରୁ ଭୋଟ ନିଅନ୍ତି, ସାହାଯ୍ୟ କରନ୍ତି, ବିଜେପିର ଦଲାଲମାନଙ୍କ ସହିତ ରହି ସେ ସକ୍ରିୟ କୁକର୍ମରେ ଲିପ୍ତ ରୁହନ୍ତି। ଏବଂ ଅଶ୍ୱିନୀ ପାତ୍ର ଜଣେ ବ୍ୟକ୍ତି, ସେ ଲୋକ ତାଙ୍କର ରୂପ ଅଲଗା, ପଇସା ପତ୍ର କାରବାରରେ ଏକ ନମ୍ବର ଅଛନ୍ତି, ପିସି କାରବାରରେ ଏକ ନମ୍ବର ସମ୍ପୃକ୍ତ ଅଛନ୍ତି। ଆଗାମୀ ଦିନରେ ଯଦି ବିଗତ ଦିନରେ ଆମେ ଆଜି ପର୍ଯ୍ୟନ୍ତ ରବୀନ୍ଦ୍ର ଜେନା ସଭାପତି, ଜିଲ୍ଲା ସଭାପତି ଅଛନ୍ତି ବୋଲି ଆମେ ବିଜୁ ଜନତା ଅଛୁ ଏବଂ ଦୃଢ଼ତାର ସହ କହିଛୁ, ରବୀନ୍ଦ୍ର ଜେନାଙ୍କୁ ମଧ୍ୟ କହିଛୁ, ଆଗାମୀ ଦିନର ଅଶ୍ୱିନୀ ପାତ୍ର କ୍ୟାଣ୍ଡିଡେଟ୍ ହେଲେ ତାକୁ ବିପୁଳ ସଂଖ୍ୟାରେ ଆମେ ଚାହୁଁଛୁ। ଆମର ଅଶ୍ୱିନୀ ପାତ୍ର, ରଘୁନାଥ ମହାନ୍ତି ଛଡ଼ା ଆଉ ଯେଉଁ ପ୍ରାର୍ଥୀ ଜଳେଶ୍ୱର ଯୁବ ନେତୃତ୍ୱକୁ ପ୍ରଦାନ ଦିଆଗଲେ ଆମେ ନିଜକୁ ଧନ୍ୟ ମନେ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।